75ତମ ସ୍ୱାଧୀନତା ଦିବସରେ ଦିଲ୍ଲୀ ଲାଲକିଲ୍ଲାରେ ଆୟୋଜିତ ଉତ୍ସବରେ ପ୍ରତି ରାଜ୍ୟରୁ କଳା, ସଂସ୍କୃତି, ସାହିତ୍ୟ ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଥିବା ବିଶିଷ୍ଟ ବ୍ୟକ୍ତିମାନେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି ପଦ୍ମଶ୍ରୀ ଡକ୍ଟର ଅରୁଣା ମହାନ୍ତି, ବିଶିଷ୍ଟ ସାହିତ୍ୟିକା ଡକ୍ଟର ଗାୟତ୍ରୀ ବାଳପଣ୍ଡା, ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଓଡ଼ିଶୀ ନୃତ୍ୟଗୁରୁ ରତିକାନ୍ତ ମହାପାତ୍ର, ମୀରା ଦାସ, ଶାସ୍ତ୍ରୀୟ କଣ୍ଠଶିଳ୍ପୀ ଡକ୍ଟର ସଙ୍ଗୀତା ଗୋସାଇଁ, ବିଜୟ ଜେନା, ପଦ୍ମିନୀ ଦୋରା, ଆନ୍ତର୍ଜାତୀୟ ଚିତ୍ରଶିଳ୍ପୀ ଜଗନ୍ନାଥ ପଣ୍ଡା, ଅଭିନେତା ତଥା ନିର୍ଦ୍ଦେଶକ ଅଭିନ୍ନ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅତିଥିମାନେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ନୃତ୍ୟ, ସଙ୍ଗୀତ ବିଷୟରେ ଅନ୍ୟ ରାଜ୍ୟରୁ ଆସିଥିବା ପ୍ରତିନିଧିମାନଙ୍କ ସହ ଭାବ ବିନିମୟ କରିଥିଲେ। ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବାରୁ ଏହି 10 ଜଣିଆ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଓଡ଼ିଶାର ଅସ୍ମିତା, ଓଡ଼ିଶାରକୁ ଗୋଟେ ପରିଚୟ ଅଛି, ଯେଉଁଟା ଆମର କହୁଛୁ କଳାତ୍ମକ ପରିଚୟ, ତାକୁ ନେଇକି ଆସିଛୁ। ସର୍ବଭାରତୀୟ ସ୍ତରରେ ଆମେ ମଧ୍ୟ ଭାରତର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ସବୁ ରାଜ୍ୟମାନଙ୍କଠୁ ଆସିଥିବା ଯେଉଁ ଡେଲିଗେସନ୍ ସାଙ୍ଗରେ ଆମେ ଯେତେବେଳେ ସେଇଠି ଠିଆ ହେଲୁ, ସେଠି ଯେତେବେଳେ ଆମର ନ୍ୟାସନାଲ୍ ଆନ୍ଥମ୍ ବୋଲାଗଲା ଆଉ ଯେତେବେଳେ ପୁଷ୍ପବୃଷ୍ଟି ହେଲା, ସତରେ ଲାଗିଲା ଯେ ଏ ମାଟିରେ ଜନ୍ମ ନେଇ ଆମେ ଗୋଟେ ସୁନ୍ଦର ଭାରତର ଯେଉଁ ସ୍ୱପ୍ନ କେବେ କିଏ ବି ଦେଖିଥିଲେ, ଆଜି ଆମେ ତାଙ୍କର ପ୍ରତୀକ ହିସାବରେ ଆଗକୁ ନେବା ପାଇଁ ଆମେ ସଂକଳ୍ପବଦ୍ଧ।
ସବୁଠୁ ବଡ଼ ଉପଲବ୍ଧି ହେଲା, ଆମେ ଓଡ଼ିଶାର କଳା, ସାହିତ୍ୟ ଏବଂ ସଂସ୍କୃତି କ୍ଷେତ୍ରରୁ ଯେଉଁମାନେ ବି ଆସିଛୁ ଏବଂ ଏଠାରେ ଅନ୍ୟାନ୍ୟ ସେଇ ସାହିତ୍ୟ, ସଂସ୍କୃତି, କଳା କ୍ଷେତ୍ରରୁ ଆସିଥିବା ସବୁ ସମସ୍ତଙ୍କ ସହିତ ଏଠି ଏକାଠି ଗୋଟିଏ ମଞ୍ଚରେ ବସିଲୁ ଏବଂ ଏଠି ଗୋଟେ ଆମକୁ ଅଲଗା ପ୍ରକାର ଗୋଟେ ନିଆରା ଅନୁଭବ ହେଲା ଯେ ଆମ ପ୍ରତି ଭାରତୀୟଙ୍କ ପାଇଁ ଆମର ସ୍ୱାଧୀନତାଟା ହେଉଛି ସବୁଠୁ ବଡ଼ ଉପଲବ୍ଧି ଏବଂ ଆମେ ଏହି ସ୍ୱାଧୀନତାକୁ ସମସ୍ତେ ଆମର ସ୍ୱାଭିମାନର ଚିହ୍ନ ଭାବେ ରଖିବା, ମନେ ରଖିବା ଉଚିତ।
ଏହି ପରିପ୍ରେକ୍ଷୀରେ ପ୍ରଥମେ ମୁଁ ନିଶ୍ଚିତ ଭାବରେ ଆମର ଓଡ଼ିଶାର ସରକାରଙ୍କୁ ଧନ୍ୟବାଦ ଦେବି ଯେ ସେ ଏଭଳି ଗୋଟେ ଡେଲିଗେସନ୍ ବାଛିଛନ୍ତି। ପରେ ଆମର ମହାପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି ଯେ କୃତଜ୍ଞତା ଜଣେଇବି ଯେ ସେ ଆମକୁ କଳାକାରର ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଆମେ ପହଞ୍ଚି ପାରିଛୁ। ଆଉ ଆଜାଦି କି ଅମୃତ ମହୋତ୍ସବ, ସତ କଥା କହୁଛି, ଭାରତର ଆଉ ଓଡ଼ିଶାର ଯେଉଁ ଅମୃତ ଧାରା ବୋହି ଚାଲିଛି ପ୍ରତିଟି ଆମର ସଂସ୍କୃତି ଭିତରେ, ଆଉ ସେଇଟାକୁ ବି ମୋତେ ଆଜି ସେଇଟା ଉପଲବ୍ଧି ହେଲା ସେଇ ଗ୍ରାଉଣ୍ଡରେ। ଆଉ ଜାତୀୟ ସଙ୍ଗୀତ ଆମେ ଗାଇଲା ବେଳେ ମନ ଭିତରେ ବହୁତ ପୁଲକ ଆସୁଥିଲା ଆଉ ଲାଗୁଥିଲା ଯେ ସତରେ ଆମେ ସମସ୍ତେ ଜଣେ ଜଣେ ଗୁଣ୍ଡୁଚି ମୂଷା ହେଇ ଏଇ ଆମର ଭାରତର ମାନକୁ ଆହୁରି ଅଧିକ ବଢ଼ାଇବା ପାଇଁକା।
ଧନ୍ୟବାଦ ଦେବି ଆମର ରାଜ୍ୟ ସରକାରଙ୍କ ତରଫରୁ ଯେ ଓଡ଼ିଶାର କଳାକାରମାନଙ୍କୁ ଦିଲ୍ଲୀ ଦରବାରରେ ଆଣି ଏଇ ଦିବସ ଉପଲକ୍ଷେ ଯେଉଁ ସମ୍ମାନ ଦେଇଛନ୍ତି, ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।